ଭାରତ ଖୁବ୍ ଶସ୍ତାରେ ଅଶୋଧିତ ତେଲ କିଣୁଥିବାରୁ ଆମେରିକା ଆଦୌ ବରଦାସ୍ତ କରିପାରୁନାହିଁ। ଏଥିପାଇଁ ସେ ବାରମ୍ବାର ଭାରତକୁ ଟାରିଫ ଧମକ ବି ଦେଉଛି ଆଉ 50% ଟାରିଫ ବି ଲଗାଇଛି। ଅନ୍ୟପଟେ ଭାରତ ସରକାର କହିଛନ୍ତି, ଆମେ ଆବଶ୍ୟକତା ପୂରଣ କରିବାକୁ ତେଲ କିଣୁଛୁ, ଲାଭ ପାଇଁ ନୁହେଁ। ଦେଶର ଜନତାଙ୍କୁ ଶସ୍ତା ତେଲ ଦେବାକୁ ଜାତୀୟ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେଉଛୁ। ଏମିତିରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଭାରତ ଶସ୍ତାରେ ତେଲ କିଣୁଛି ତେବେ ଏହାର ଫାଇଦା କ'ଣ ହେଉଛି? ପେଟ୍ରୋଲ ଦାମ ତ ଆଜି ପର୍ଯ୍ୟନ୍ତ କମୁନାହିଁ, ତାହେଲେ ଶସ୍ତା ତେଲ କିଣି ଭାରତ ପାଉଥିବା ରିହାତିର ଲାଭ ଯାଉଛି କୁଆଡ଼େ? କାହାକୁ ମିଳୁଛି ପ୍ରକୃତ ଲାଭ? ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଜାଣିବା ଏସବୁ ପ୍ରଶ୍ନର ଉତ୍ତର। ଗତ 3 ବର୍ଷ ଧରି ଭାରତ ପ୍ରତି ବ୍ୟାରେଲରୁ 5ରୁ 30 ଡଲାର ରିହାତିରେ ରୁଷରୁ ଅଶୋଧିତ ତେଲ କିଣୁଥିଲା। ହେଲେ ଅଫସୋସ, ଏହି ରିହାତିର ଲାଭ କେବଳ କମ୍ପାନୀ ଓ ସରକାରଙ୍କ ପାଖରେ ରହିଯାଉଛି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମିଡିଆ ରିପୋର୍ଟ କହୁଛି, ଏହି ରିହାତିର 65% ରିଲାଏନ୍ସ ଏବଂ ନାୟରା ଭଳି ଘରୋଇ କମ୍ପାନୀ ଓ ଇଣ୍ଡିଆନ୍ ଅଏଲ୍ ଓ ଭାରତ ପେଟ୍ରୋଲିୟମ ଭଳି ସରକାରୀ କମ୍ପାନୀଗୁଡ଼ିକୁ ଯାଉଛି। ଆଉ ବଳକା 35% ଯାଇଛି ସରକାରଙ୍କ ତହବିଲକୁ। ଫଳରେ ସାଧାରଣ ଲୋକଙ୍କୁ ଏହି ରିହାତିର ଲାଭ ମିଳୁନାହିଁ। ଦେଖନ୍ତୁ ରିପୋର୍ଟ।
ଶସ୍ତାରେ ରୁଷଠାରୁ ତେଲ ଆମଦାନୀ ହେଉଛି, ହେଲେ ଲାଭ ପାଉଛନ୍ତି କମ୍ପାନୀ ଓ ସରକାର। ଜନତାଙ୍କ ଭାଗ୍ୟରେ କେବଳ ମହଙ୍ଗା ମାଡ଼ ହିଁ ସାର ହେଉଛି। ମନି ଲାଇଫରୁ ତଥ୍ୟ ନେଇ ଜାତୀୟ ଗଣମାଧ୍ୟମ ମନି ଭାସ୍କର ଏଭଳି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ କହିଛି ଯେ ସରକାର କହୁଛନ୍ତି ତୈଳ ମୂଲ୍ୟ ଆମେ ନିୟନ୍ତ୍ରଣ କରୁନାହୁଁ। ସରକାରୀ ସ୍ତରରେ କାଗଜପତ୍ରରେ ତୈଳ ମୂଲ୍ୟ ନିୟନ୍ତ୍ରଣମୁକ୍ତ ହୋଇଛି। ହେଲେ ବାସ୍ତବ କଥା ହେଲା, ଏବେ ବି ଖୁଚୁରା ମୂଲ୍ୟ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକର ନିୟନ୍ତ୍ରଣରେ ରହିଛି। ଏହି ନିୟନ୍ତ୍ରଣ ପାଇଁ ଉଭୟ ସରକାର ଓ କମ୍ପାନୀ ଲାଭବାନ ହେଉଛନ୍ତି। ସରକାର ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ପରିମାଣରେ ଟିକସ ବୃଦ୍ଧି କରି ରାଜକୋଷ ଭରିବେ। ଅନ୍ୟପଟେ କମ୍ପାନୀ କହୁଛି, ପୂର୍ବରୁ ଆମେ ବହୁତ ସବସିଡି ଦେଇଛୁ, ତେଣୁ କ୍ଷତି ଭରିବା ପାଇଁ ମାର୍ଜିନ୍ ରଖିବାକୁ ପଡୁଛି। ଫଳରେ ଶସ୍ତା ତେଲର ଫାଇଦା କେବଳ କମ୍ପାନୀ ଏବଂ ସରକାରୀ ରାଜକୋଷକୁ ଯାଉଛି, ଲୋକଙ୍କୁ ଏହାର ଫାଇଦା ମିଳୁନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପେଟ୍ରୋଲ ଏବଂ ଡିଜେଲ ଦାମର ଏକ ବଡ଼ ଭାଗ ଟିକସରେ ଯାଉଛି। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ କେନ୍ଦ୍ର ସରକାର ଦିଲ୍ଲୀରେ ପେଟ୍ରୋଲ ଉପରେ ଲିଟର ପିଛା 21 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ ଲିଟର ପିଛା 17 ଟଙ୍କା 80 ପଇସା ଉତ୍ପାଦ ଶୁଳ୍କ ଆଦାୟ କରୁଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରମାନେ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ଅର୍ଥାତ୍ ଭ୍ୟାଟ୍ ଲଗାଇ ପେଟ୍ରୋଲରୁ ଆୟ କରୁଛନ୍ତି। ସବୁ ରାଜ୍ୟରେ ଅଲଗା ଅଲଗା ଟ୍ୟାକ୍ସ ଲଗାଯାଉଥିବାରୁ ପେଟ୍ରୋଲ ଓ ଡିଜେଲ ଦାମ ବି ଅଲଗା ଅଲଗା ରହୁଛି। ଯେପରି ଦିଲ୍ଲୀରେ ପେଟ୍ରୋଲ ଉପରେ 15 ଟଙ୍କା 40 ପଇସା ଏବଂ ଡିଜେଲ ଉପରେ 12 ଟଙ୍କା 83 ପଇସା ଭାଟ୍ ଆଦାୟ କରାଯାଉଛି। ସେହିପରି ଓଡ଼ିଶାରେ ପେଟ୍ରୋଲ ଉପରେ 28% ଓ ଡିଜେଲ ଉପରେ 24% ଶୁଳ୍କ ଲାଗୁ କରାଯାଉଛି। ଏହା ବାଦ ଡିଲରସିପ୍ କମିଶନ ମଧ୍ୟ ରହୁଛି। ଏସବୁ ପରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଲା ବେଳକୁ ତୈଳ ଦର ଆକାଶ ଛୁଆଁ ରହୁଛି। ସାମଗ୍ରିକ ଭାବରେ ଦେଖିଲେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟର 40%ରୁ ଅଧିକ କେବଳ ଟିକସ ଆଦାୟ କରି ନିଆଯାଉଛି। ସରକାର ଓ କମ୍ପାନୀ କହୁଛନ୍ତି, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ସ୍ଥିତିକୁ ନେଇ ଆମେ ଦାମ କମ୍ ବେଶୀ କରିଥାଉ। ଯଦି ଆନ୍ତର୍ଜାତୀୟ ବଜାରରେ ତେଲ କମିଲା, ତେବେ ଆମେ କମାଉ ଓ ବଢ଼ିଲେ ମୂଲ୍ୟ ବଢ଼ାଉ। ଏଥିରେ ଗ୍ରାହକଙ୍କୁ ମହଙ୍ଗା ତେଲରୁ ସାମାନ୍ୟ ଆଶ୍ୱସ୍ତି ମିଳେ। ହେଲେ କୋଭିଡ ପରଠାରୁ ଭାରତରେ ତୈଳ ଦର ଉପରମୁହାଁ ହେବାରେ ଲାଗିଛି। ମଝିରେ ଯଦିଓ ତୈଳ ଦର କମିଥିଲା, ହେଲେ ବଡ଼ ହାଇକ୍ ପରେ ଏହି ହ୍ରାସ ଖୁବ୍ କମ୍ ଥିଲା। କିନ୍ତୁ ଗତ 3 ବର୍ଷ ହେଲାଣି ତୈଳ ଦର କମ୍ ହେଉନାହିଁ। ଶେଷଥର ମେ 22 ତାରିଖରେ ତୈଳ ଦର କମିଥିଲା, ହେଲେ ଖୁବ୍ ସାମାନ୍ୟ। ହେଲେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ଅନେକ ଥର 68 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଖସି ଆସିଛି। ହେଲେ ଭାରତ ଉଚ୍ଚ ଟ୍ୟାକ୍ସ, ରିଫାଇନିଂ ଖର୍ଚ୍ଚ ଏବଂ ତୈଳ କମ୍ପାନୀଗୁଡ଼ିକର ମାର୍ଜିନ୍ ଯୋଗୁଁ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି କିମ୍ବା କମିନାହିଁ। ତେବେ 2021 ନଭେମ୍ବରରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ, ଯାହାଦ୍ୱାରା କିଛି ସମୟ ପାଇଁ ଦର କମିଥିଲା, କିନ୍ତୁ ତାପରେ ଦର ପୁଣି ସ୍ଥିର ହୋଇଛି। ଯଦିବା ଆନ୍ତର୍ଜାତୀୟ ବଜାରରେ ତୈଳ ଦାମ କମୁଛି, ହେଲେ ସରକାର ଟ୍ୟାକ୍ସ ବଢ଼ାଇ କମ୍ପାନୀଠାରୁ ଲାଭ ରଖିଦେଉଛନ୍ତି। ଫଳରେ ଜନତାଙ୍କୁ କିଛି ମିଳିପାରୁନାହିଁ। ରିପୋର୍ଟ ଅନୁସାରେ ଏପ୍ରିଲ 2025ରେ ପ୍ରତି ଲିଟର ପିଛା 2 ଟଙ୍କା ଉତ୍ପାଦ ଶୁଳ୍କ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କୁ ଅତିରିକ୍ତ 32,000 କୋଟି ଟଙ୍କାର ଲାଭ ହୋଇଛି। ଏହି ଟିକସ ସରକାରଙ୍କ ପାଇଁ ଆୟର ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ଉତ୍ସ। ହେଲେ ଲୋକଙ୍କୁ, ଗ୍ରାହକମାନଙ୍କୁ ଶସ୍ତା ତେଲର ଲାଭ ଦେବା ପରିବର୍ତ୍ତେ ସରକାର ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବା ପାଇଁ ଏହି ଟଙ୍କାକୁ ନିଜ ରାଜକୋଷରେ ରଖୁଛନ୍ତି।
ଅନ୍ୟ ରପ୍ତାନିକାରୀଙ୍କ ଅପେକ୍ଷା ରୁଷଠାରୁ କମ୍ ଦାମରେ ତେଲ ମିଳୁଥିବାରୁ ଭାରତ ଆମଦାନୀକୁ ଆଖି ଦୃଶିଆ ଭାବେ ବଢ଼ାଇ ଦେଇଛି। ଏଥିରେ ସରକାରୀ ରାଜକୋଷ ତ ବଢ଼ୁଛି, କମ୍ପାନୀ ବି ପ୍ରଚୁର ଲାଭ କରୁଛନ୍ତି। କେଉଁ କମ୍ପାନୀ କେତେ ଲାଭ କରୁଛନ୍ତି, ଦେଖନ୍ତୁ ରିପୋର୍ଟ।
2020 ଆର୍ଥିକ ବର୍ଷରେ ଭାରତ ଏହାର ତୈଳ ଆବଶ୍ୟକତାର କେବଳ 1.7% ରୁଷରୁ ଆମଦାନୀ କରିଥିଲା। ମାତ୍ର 2025 ଆର୍ଥିକ ବର୍ଷରେ ଏହା 35.1 ପ୍ରତିଶତକୁ ବୃଦ୍ଧି ପାଇଛି। ରୁଷରୁ ଶସ୍ତା ତେଲ କିଣିବାର ଲାଭ ତୈଳ କମ୍ପାନୀମାନେ ମଧ୍ୟ ଖୁବ୍ ଉଠାଉଛନ୍ତି। କମ୍ପାନୀଗୁଡ଼ିକ ଦେଇଥିବା ତଥ୍ୟ ଅନୁସାରେ 2022-23ରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମର ମୋଟ ଲାଭ 3400 କୋଟି ଥିଲା। 2023-24 ମସିହାରେ ଏହି ତିନି ସରକାରୀ କମ୍ପାନୀର ଲାଭ 25 ଗୁଣ ବୃଦ୍ଧି ପାଇଛି। ମିଳିତ ଭାବରେ ତିନୋଟି କମ୍ପାନୀ 86,000 କୋଟି ଟଙ୍କା ଆୟ କରିଛନ୍ତି। ସେହିଭଳି 2024-25ରେ ଏହି କମ୍ପାନୀଗୁଡ଼ିକର ଲାଭ 33,602 କୋଟି ଟଙ୍କାକୁ ହ୍ରାସ ପାଇଥିଲା। କିନ୍ତୁ ଏହା 2022-23ର ଲାଭ ଅପେକ୍ଷା ଅଧିକ। ଘରୋଇ ରିଫାଇନାରୀ କଥା ଯଦି ଆମେ କହିବା, ତେବେ ଭାରତର ଦୁଇ ବଡ଼ ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ନାୟରା ଏନର୍ଜିର ରିଫାଇନାରୀ ସର୍ବାଧିକ ଅଶୋଧିତ ତୈଳ ପ୍ରୋସେସ୍ କରୁଛି। ରିପୋର୍ଟ ଅନୁଯାୟୀ ଗତ ଆର୍ଥିକ ବର୍ଷରେ ରିଲାଏନ୍ସ ପ୍ରତି ବ୍ୟାରେଲ 12.5 ଡଲାରର ରିଫାଇନାରୀ ମାର୍ଜିନ୍ ହାସଲ କରିଥିଲା ଏବଂ ନାୟରା 15.2 ଡଲାରର ରିଫାଇନାରୀ ହାସଲ କରିଥିଲା। ଅର୍ଥାତ୍ କମ୍ ମୂଲ୍ୟରେ କିଣି ଏହାକୁ ପ୍ରକ୍ରିୟାକରଣ କରି ଏବଂ ଉଚ୍ଚ ମୂଲ୍ୟରେ ବିକ୍ରୟ କରି ପ୍ରତ୍ୟେକ ବ୍ୟାରେଲ ଉପରେ ଅଧିକ ଲାଭ ଅର୍ଜନ କରିଥିଲେ। ତୈଳ ବିଶ୍ଳେଷଣ କମ୍ପାନୀ କେପ୍ଲରର ତଥ୍ୟ ଅନୁଯାୟୀ ଭାରତ 2025ର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଜୁନ୍ 24 ସୁଦ୍ଧା ରୁଷରୁ 231 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରିଥିଲା। ଏଥିରେ ରିଲାଏନ୍ସ ଏବଂ ନାୟରାର ଅଂଶ 45% ରହିଛି। ସେହିପରି 2022ରେ ରିଲାଏନ୍ସର 8% ଏବଂ ନାୟରାର 7% ଅଂଶ ଥିଲା। ରୁଷଠାରୁ ଅଶୋଧିତ ତେଲ ଆମଦାନୀ କରି ଏଥିରୁ ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍ ଇନ୍ଧନ ପ୍ରସ୍ତୁତ କରାଯାଏ। ଏହାପରେ ସେଗୁଡ଼ିକୁ ୟୁରୋପ, ଆମେରିକା, ୟୁଏଇ, ସିଙ୍ଗାପୁର ଭଳି ଦେଶକୁ ରପ୍ତାନୀ କରାଯାଏ। ରଏଟର୍ସର ରିପୋର୍ଟ କହୁଛି, 2025ର ପ୍ରଥମାର୍ଦ୍ଧରେ ଉଭୟ କମ୍ପାନୀ 24.66 ନିୟୁତ ଟନ୍ ବିଶୋଧିତ ଉତ୍ପାଦ ରପ୍ତାନୀ କରିଥିଲେ। ଏଥିମଧ୍ୟରୁ ପ୍ରାୟ 30% ୟୁରୋପୀୟ ସଂଘକୁ ରପ୍ତାନୀ କରାଯାଇଥିଲା।
ରୁଷଠାରୁ ତେଲ କିଣିବାକୁ କେନ୍ଦ୍ର କରି ଆମେରିକା ବାରମ୍ବାର ଭାରତକୁ ଧମକାଉଛି। ବ୍ରାଜିଲ ଭଳି ଭାରତ ଉପରେ ବି 50% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଯଦି ଭାରତ ତେଲ କିଣିବା ବନ୍ଦ ନ କରେ, ତେବେ ଟାରିଫ ବଢ଼ାଇବାକୁ ସେ ଧମକ ଦେଇଛନ୍ତି। ହେଲେ ଭାରତ କିନ୍ତୁ ଜିଦ୍ରେ ଅଟଳ। ଦେଶର ସ୍ୱାର୍ଥ ସହ କୌଣସି ମତେ ସାଲିସ କରିବୁ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ହେଲେ ଧମକ ପରେ ଭାରତ କାହିଁକି ରୁଷଠାରୁ ତେଲ କିଣିବା ବନ୍ଦ କରୁନାହିଁ ଓ କେଉଁ ପରିସ୍ଥିତିରେ ଭାରତ ରୁଷଠାରୁ ତେଲ ଆମଦାନୀ ଆରମ୍ଭ କରିଥିଲା, ଦେଖନ୍ତୁ ରିପୋର୍ଟ।
2022 ଫେବୃଆରୀରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ୟୁରୋପ ରୁଷ ତେଲକୁ ନିଷେଧ କରିଥିଲା। ଏମିତିରେ ରୁଷ ନିଜର ଦେଶର ତେଲକୁ ଏସିଆ ମାର୍କେଟକୁ ପଠାଇବା ପାଇଁ ଆରମ୍ଭ କରିଥିଲା। ଆଉ କମ୍ ଦାମରେ ତେଲ କିଣିବା ସୁଯୋଗ ଅପେକ୍ଷାରେ ଥିବା ଭାରତ ଏହାର ଫାଇଦା ନେଇଥିଲା। ସେତେବେଳେ ବିଶ୍ୱର ଶକ୍ତି ପରିଚାଳନାକୁ ବଜାୟ ରଖିବା ପାଇଁ ଆମେରିକା ମଧ୍ୟ ପରୋକ୍ଷରେ ରୁଷଠାରୁ ତେଲ କିଣିବାକୁ ଭାରତକୁ ପ୍ରୋତ୍ସାହିତ କରିଥିଲା। ଭାରତ ରୁଷଠାରୁ ତେଲ କିଣି ରିଫାଇନ୍ କରି ପଶ୍ଚିମ ଦେଶମାନଙ୍କୁ ଯୋଗାଉଥିଲା। ହେଲେ ଏବେ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପ୍ରତିଯୋଗିତାରେ ସେସବୁ ଭୁଲି ରୁଷ ତେଲ ପାଇଁ ଭାରତକୁ ଟାର୍ଗେଟ ଜାରି ରଖିଛନ୍ତି। ହେଲେ ଭାରତ ତେଲ ଆମଦାନୀ କମ୍ କରିବା ବଦଳରେ ବଢ଼ାଇ ଚାଲିଛି। ଏହି ଧାରାରେ ପ୍ରତିଦିନ ହାରାହାରି 1.67 ନିୟୁତ ବ୍ୟାରେଲ ଆମଦାନୀ ହେଉଛି, ଯାହା ଭାରତର ମୋଟ ଆବଶ୍ୟକତାର ପ୍ରାୟ 37%। ରୁଷଠାରୁ ତୈଳ ଆମଦାନୀ ଭାରତ ପାଇଁ ଲାଭଦାୟକ ହେଉଛି। ଅନ୍ୟ ଦେଶ ତୁଳନାରେ ଶସ୍ତାରେ ତେଲ ମିଳୁଛି। ପୂର୍ବରୁ ବ୍ୟାରେଲ ପିଛା $30 ପର୍ଯ୍ୟନ୍ତ ରିହାତି ମିଳୁଥିଲା। ହେଲେ ଏବେ ରିହାତି ବ୍ୟାରେଲ ପିଛା 3ରୁ 6 ଡଲାରକୁ ହ୍ରାସ ପାଇଛି। ଦ୍ୱିତୀୟରେ, ଭାରତର ଘରୋଇ କମ୍ପାନୀଗୁଡ଼ିକ ରୁଷ ସହିତ ଦୀର୍ଘକାଳୀନ ଚୁକ୍ତି କରିଛନ୍ତି। 2024 ଡିସେମ୍ବରରେ ରିଲାଏନ୍ସ 10 ବର୍ଷ ପାଇଁ ପ୍ରତିଦିନ 5 ଲକ୍ଷ ବ୍ୟାରେଲ ତେଲ କିଣିବା ପାଇଁ ରୁଷ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଆଉ ଏଭଳି ଚୁକ୍ତିରୁ ରାତାରାତି ଓହରି ହୁଏ ନାହିଁ। ତୃତୀୟରେ, ଭାରତର ରୁଷୀୟ ତୈଳ ଆମଦାନୀ ବିଶ୍ୱ ତୈଳ ମୂଲ୍ୟକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ଯଦି ଭାରତ ରୁଷରୁ ତେଲ କିଣିବା ବନ୍ଦ କରିଦିଏ, ତେବେ ବିଶ୍ୱ ଯୋଗାଣ ହ୍ରାସ ପାଇପାରେ, ଯାହା ଫଳରେ ମୂଲ୍ୟ ବୃଦ୍ଧି ପାଇପାରେ। ୟୁକ୍ରେନ୍ ସହ ଯୁଦ୍ଧ ପରେ 2022 ମାର୍ଚ୍ଚରେ ତୈଳ ଦାମ ବ୍ୟାରେଲ ପିଛା $137ରେ ପହଞ୍ଚିଥିଲା। ଭାରତ ଏହାର ତେଲ ଆବଶ୍ୟକତାର 80%ରୁ ଅଧିକ ଆମଦାନୀ କରେ। ରୁଷ ବ୍ୟତୀତ ଇରାକ, ସାଉଦି ଆରବ ଏବଂ ଆମେରିକା ଭଳି ଦେଶଗୁଡ଼ିକରୁ ଭାରତ ଅଧିକାଂଶ ତେଲ କିଣେ। ରୁଷ ପରେ ଭାରତ ଇରାକରୁ ସର୍ବାଧିକ 21% ତେଲ କିଣେ। ଏହା ପଛକୁ ସାଉଦି ଆରବ 15% ଏବଂ ଜୁଲାଇ 2025 ସୁଦ୍ଧା ଆମେରିକାରୁ 7% ତେଲ ଆମଦାନୀ କରୁଛି। ସେହିପରି ଦକ୍ଷିଣ ଆଫ୍ରିକୀୟ ଦେଶ ନାଇଜେରିଆ ଏବଂ ଅନ୍ୟାନ୍ୟ ଦକ୍ଷିଣ ଆଫ୍ରିକୀୟ ଦେଶମାନେ ମଧ୍ୟ ଭାରତକୁ ତେଲ ଯୋଗାଉଛନ୍ତି। ଆବୁଧାବିରୁ ମୁର୍ବାନ ଅଶୋଧିତ ତୈଳ ଭାରତ ପାଇଁ ଏକ ବଡ଼ ବିକଳ୍ପ। ଏହା ବ୍ୟତୀତ ଗୟାନା, ବ୍ରାଜିଲ ଏବଂ ଅନ୍ୟାନ୍ୟ ଲାଟିନ୍ ଆମେରିକୀୟ ଦେଶଗୁଡ଼ିକରୁ ମଧ୍ୟ ତେଲ ଯୋଗାଉଛନ୍ତି। ତଥାପି ଏମାନଙ୍କ ତୁଳନାରେ ରୁଷୀୟ ତେଲ ଅଧିକ ଶସ୍ତା ହୋଇଥାଏ।
ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ତାହା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆପଣ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦେଖିବାକୁ ଚାହୁଁଛନ୍ତି, ତାର ମତାମତ ନିଶ୍ଚୟ ଦିଅନ୍ତୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।